ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଭୁ ଅଛନ୍ତି, ଜୟ ଜଗନ୍ନାଥ। ସୋ ସାଙ୍ଗମାନେ, ଆଜିର ଦିନ ଦେଖନ୍ତୁ, ପୁରା ଅନ୍ଧାର ରାତି, ଠିକ୍ ଅଛି, ଚାରିଆଡ଼େ ପୁରା ଅନ୍ଧାର। ଏତେ ରାତିରେ ପୁରା ଦେଖନ୍ତୁ ଗେଟଅପ୍ରେ ବାହାରି ପଡ଼ିଛୁ। କୁଆଡ଼େ କୁଆଡ଼େ ଆସନ୍ତୁ କହିବେ, କିଏ କହିବେ, ସାଙ୍ଗରେ ଆସିଲେ କହିବେ। ଆଜି କ'ଣ?
ଆଜି କୁମାର।
କ'ଣ ଆଜି?
ଆଜି କାର୍ତ୍ତିକ ପୂର୍ଣ୍ଣିମା।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସୋ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଠିକ୍ ଅଛି, ୱିଶ୍ କରିଦିଅ।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ହାପି କାର୍ତ୍ତିକ ପୂର୍ଣ୍ଣିମା। ସୋ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆପଣମାନେ ଜାଣିଥିବେ, ଆଜି ଆମର ଓଡ଼ିଆର ପର୍ବ କାର୍ତ୍ତିକ ପୂର୍ଣ୍ଣିମା। ଆଜି ଡଙ୍ଗା ଭସାଯାଏ ହେଲା। ଯାହା ବି ହଉ, କାର୍ଯ୍ୟକ୍ରମ ବହୁତ ଚାଲିଛି। ବାପା ମାମା ବାହାରିବାକୁ ଯାଉଛନ୍ତି, ରେଡ଼ି ହେଉଛନ୍ତି ହେଲା। ଆମେ ଚାରିଜଣ ଯାକ ଯିବୁ ହେଲା। ଯିବା, କ'ଣ କାର୍ଯ୍ୟକ୍ରମ ଚାଲିଛି, କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ନିଶ୍ଚିତ ଭାବରେ ଲାଗି ରୁହନ୍ତୁ। ମୁଁ ସମସ୍ତଙ୍କୁ ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ ଜିନିଷ ଯାହା ଅଛି, ଠିକ୍ ଅଛି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଯଦି ଭଲ ଲାଗିଥିବ ଭିଡ଼ିଓ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୂଆ ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ହଉ ଚାଲନ୍ତୁ, ଡେରି ନକରି ସମସ୍ତେ ବାହାରିଲେଣି, ଜଲ୍ଦି ଜଲ୍ଦି ବାହାରି ପଡ଼ିବା, ଯିବା। ଆଗକୁ କ'ଣ କ'ଣ ହେଉଛି ସମସ୍ତେ ଦେଖିବା। ଜୟ ଜଗନ୍ନାଥ। ଆଜିର ଦେଖନ୍ତୁ ସୁପର ମୁନ୍, ସୁପର ମୁନ୍ କେମିତି ଦେଖାଯାଉଛନ୍ତି। ପୁରା ଅନ୍ଧାର ରାତି, ଦେଖୁଥିବେ ଆକାଶରେ ପୁରା ତାରା ହେଲା, ଆକାଶରେ ପୁରା ତାରା ଫୁଟିଛନ୍ତି ହେଲା। ପୁରା ଆକାଶ ରାତି ରାତି ଦେଖନ୍ତୁ, ରାତିର ଅନ୍ଧକାରରେ ଇଏ ଗୋଟେ ସୁନ୍ଦର ଦୃଶ୍ୟ। ଇଏ ହେଲା ସୁପର ମୁନ୍। ଏପଟେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଠିକ ଅଛି। କେମିତି ଦେଖାଯାଉଛନ୍ତି କହିବେ। ବୋଧେ ମୋବାଇଲରେ ବୋଧେ ଚନ୍ଦ୍ର ଏତେ ବଡ଼ ଜଣା ପଡ଼ୁନାହାନ୍ତି, କିନ୍ତୁ ଅନୁମାନ କରନ୍ତୁ କେତେ ବଡ଼ ହେଇଥିବ। ବହୁତ ହି ବଡ଼ ଦେଖାଯାଉଛନ୍ତି ହେଲା। ଚାଲନ୍ତୁ, ଏଠି ଦେଖନ୍ତୁ, ଏକା ମା ବଇ ପାନ ଗୁଆ ଖଇ, ପାନ ଗୁଆ ତୋର ମାସ ଧର୍ମ ମୋର। ଏଇ ଡଙ୍ଗା ଫଙ୍ଗା ସବୁ ରେଡ଼ି ହେଇଯାଇଛି ହେଲା। ଚାଲନ୍ତୁ ଯିବା ଏଥର, କେମିତି ଡଙ୍ଗାଟା ହେଇଛି ଦେଖିବେ, ଧର୍ମ ଡଙ୍ଗା। କେତେ ଗହଳି ଭିତରେ ଆମେ ଆସି ପହଞ୍ଚିଗଲୁ। ଗହଳି ଭିତରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେମିତି ହେଇଛି। ଆମେ ଆସି ପହଞ୍ଚିଗଲୁ ଛେତ ଗଙ୍ଗାରେ। ଦେଖୁଛନ୍ତି ଛେତ ଗଙ୍ଗା, କେତେ ଲୋକ ଦେଖନ୍ତୁ, କେତେ ଲୋକ। ଆଚ୍ଛା, ସେପଟେ ଆସିଥିଲେ ନା ଆରଥର ଏଠିକି ଆସିଥିଲେ? ସେପଟେ ଯାଇଥିଲେ। ଦେଖନ୍ତୁ କେତେ କେତେ ଡଙ୍ଗା ଭସା ସବୁ ସରିଲାଣି।
ଫାଇନାଲି ମାମାଙ୍କର ଡଙ୍ଗାକୁ ସଜାସଜି କରିବାର ସେ ଆରମ୍ଭ ହୋଇଯାଇଛି ପ୍ରୋସେସ୍ ହେଲା। ମାମାଙ୍କର ସେ ଦୀପ ଫିପ ଲଗାଉଛନ୍ତି। ସବୁ ସରିଲା ପରେ ଡଙ୍ଗା ଭସେଇବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ପଇସା ଏତେ ବାହାର କରନି, କାଗଜ ପଡ଼ିଯିବ।
ଫାଇନାଲି ଆମର ଏଠି ଡଙ୍ଗା ରେଡ଼ି ହେଇଗଲା। ମାମା ତାକୁ ବଢ଼ିଆ ଆସି ସବୁ ସଜେଇ ଦେଲେ। ଏବେ ଚାଲନ୍ତୁ ଡଙ୍ଗା ଭସା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ରୁହ, ବାପାଙ୍କ ବସୁଛୁ। ରୁହ, ବାପାଙ୍କ ବସୁଛନ୍ତି, ବାପାଙ୍କ ବସୁଛନ୍ତି। ତମେ ବସେଇ ଚାଲ, ତମେ ବସେଇ ଚାଲ। ରୁହ ବାବା, ବସେଇ ବାପା, ରୁହ, ଯାଅ ତଳେ। ସୋ ଫାଇନାଲି ବର୍ତ୍ତମାନ ଆମ ପାଳି ଆସିଗଲା। ଆମେ ବର୍ତ୍ତମାନ ଡଙ୍ଗା ଭସେଇବାକୁ ଯିବା। ଚାଲନ୍ତୁ ଡଙ୍ଗା ଭସେଇବା।
ବାପା ମା କହି ପାନ ଖଇ ପାନ।
ଶ୍ୱେତଗଙ୍ଗାରେ ଡଙ୍ଗା ଭସା ସରିଲା। ପାହାଚ ଉଠୁଛନ୍ତି ଦେଖ, ପାହାଚ ଉଠା ହଉଛି। ଖେଳ ଉଞ୍ଚା ଉଞ୍ଚା ପାହାଚ ଉଠା ହଉଛି। ତ ଉଠିଲୁ ସମୁଦ୍ର ହେଲା, ମହୋଦଧିକି ଯିବା, ସେଠି ଚାଲନ୍ତୁ ଦେଖିବା କ'ଣ ହେଉଛି। ଓକେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ କୁଆଡ଼େ?
ମହୋଦଧି, ଆଜି ମହୋଦଧି।
ମହୋଦଧି, ମହୋଦଧି।
ବିଚ୍।
ଗୋଟେ କିଣା।
ପାନ ଅଛି, ପାନ ନାହିଁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିଚ୍ରେ। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇଗଲେଣି। ଚାଲନ୍ତୁ, ସମୁଦ୍ର କୂଳକୁ ଯାଏ ଆପଣଙ୍କୁ ପହଞ୍ଚିକି ଦେଖେଇବି। କୂଳ ଦୃଶ୍ୟ କିଛି ଏମିତି ଅଛି, ଏତେ ସୁନ୍ଦର ଦେଖାଯାଉଛି।
ଆସ ଆସ, ହେଲେ ଲାଭ।
ଇସ୍, ଏ ଖୁସି। ହଁ? ସୂର୍ଯ୍ୟ ଦେବତାଙ୍କୁ ଦେଖିଦିଅନ୍ତୁ। ଏ ସମୁଦ୍ର। ତ ଫାଇନାଲି ବିଚ୍ ନେଲୁ ବିଦାୟ। ମ୍ୟାଡ଼ାମ୍ ବିଚ୍ ଆସି ବହୁତ ଖୁସି, ଆଉ ଟିକେ ରହିବାକୁ ଇଚ୍ଛା ଥିଲା। ଗଲାବେଳକୁ ମନ ଦୁଃଖ, ଗଲାବେଳକୁ ମନ ଦୁଃଖ, ଓ ଆସିଲାକୁ ଖୁସି, ଗଲାବେଳକୁ ମନ ଦୁଃଖ। ଏଠି ବାପା ମା ଆଗରେ ଯାଉଛନ୍ତି, ମାମା ବାପା ଆଗରେ ଯାଉଛନ୍ତି, ଆମେ ଏଠି ପଛରେ।
ପତିତ ପାବନ ଦର୍ଶନ ସାରି ଆସି ପହଞ୍ଚିଗଲୁ ଶିବଙ୍କ ମନ୍ଦିରରେ। ଠିକ୍ ଅଛି, ଆମ ଘର ପାଖ ଶିବ ମନ୍ଦିରରେ। ଠିକ୍ ଅଛି, ଚାଲନ୍ତୁ ଏଠି ଟିକେ ଦର୍ଶନ କାମ କାର୍ଯ୍ୟକ୍ରମ ସାରିଦେବା। ନେକ୍ସଟ ଆମେ ଏବେ ପଳେଇ ଯାଇଛୁ ଶିବ ମନ୍ଦିର। ଚାଲନ୍ତୁ ଯିବା, ଦର୍ଶନ କରିବା, ଦେଖିବା। ମ୍ୟାଡ଼ାମଙ୍କର ଚାଲିଛି ଝୋଟି ଚିତା ପକା କାର୍ଯ୍ୟକ୍ରମ ଚାଲିଛି। ଦେଖୁଛନ୍ତି, ଝୋଟି ଚିତା ପକା କାର୍ଯ୍ୟକ୍ରମ ଚାଲିଛି। ରଙ୍ଗଜରିର ଅଭାବ ନାହିଁ, ପୁରା ରଙ୍ଗୀନ ରଙ୍ଗୀନ ଭର୍ତ୍ତି ନା କ'ଣ? ଏଠି ଆମର ଶ୍ରୀ ଜଗନ୍ନାଥ ହେଲା, ଦେଖି ମୁଖ। ଏଠି ଏମିତି ରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ବାପ, ପୁରା ରଙ୍ଗୋଲି ରଙ୍ଗ। ହଉ, ଆପଣ କରନ୍ତୁ, ଆମେ ଆସୁ। ଜଗନ୍ନାଥଙ୍କର କରୁଛନ୍ତି ନା, ଜଗନ୍ନାଥଙ୍କର ଚାଲିଛି। ପ୍ରଭୁ କାଳିଆ ଠାକୁର ୟୁଟ୍ୟୁବରେ ଚାଲିଛି। ଆଉ ହଉ, ଚାଲ। ସୋ ଫାଇନାଲି ସବୁ ସରିଲା ପରେ ମୁଁ ତ ଅଫିସ୍ ପଳାଇଥିଲି, ତାପରେ ବ୍ଲଗ୍ ଫ୍ଲଗ୍ କିଛି ହେଇନାହିଁ। ଯାହା ବି ଅଫିସ୍ ଆସିଲା ପରେ ବର୍ତ୍ତମାନ ପାଖାପାଖି 9:30 10ଟା ପାଖାପାଖି ବାଜିବାକୁ ଯାଉଛି। ଯାହା ବି ହଉ, ଆମେ ଏନେ ବାହାରି ପଡ଼ିଛୁ, ଗେଟ୍ ଅପ୍ ଜଷ୍ଟ ବାହାରିବାକୁ ଯାଉଛୁ। ହେଲା, କୁଆଡ଼େ? ଜଗନ୍ନାଥ ମନ୍ଦିର। ସକାଳେ ତ ପତିତ ବାବୁଙ୍କୁ ଦର୍ଶନ କରିଦେଇ ପଳେଇ ଆସିଥିଲୁ। ଠିକ୍ ଅଛି, ଆଉ ମନ୍ଦିର ଯିବା ପାଇଁ ଏତେ ଗହଳିରେ ସମ୍ଭବ ହେଇନଥିଲା। ସୋ ଏବେ ରାତିରେ ପ୍ରୋଗ୍ରାମ୍ କଲୁ, ମନ୍ଦିର ଟିକେ ଯାଇକି ଦର୍ଶନ କରି ଆସିବା, ଯେହେତୁ ଆଜି ପୂର୍ଣ୍ଣିମାଟା ଅଛି। ଠିକ୍ ଅଛି, ପାଖରେ ଥାଇ କେମିତି ଦର୍ଶନ ନ କରିବା? ଚାଲନ୍ତୁ, ମ୍ୟାଡ଼ାମ୍ ବି ରେଡ଼ି ହେଲା, ରେଡ଼ି ବସି ପଡ଼ିଛନ୍ତି। ମୁଁ ଯାଉଛି ଟିକେ ରେଡ଼ି ହେବି, ଫ୍ରେଶ୍ ହେଇଯିବି, ଦେନ୍ ଯିବା ଜଗା କାଳିଆକୁ ଦର୍ଶନ କରି ଆରାମସେ ଆସିବା। ହେଲା, ହୁଏତ ଆସୁ ଆସୁ ବୋଧେ ଏତେ ଗହଳି ଅଛି ଯେ ମିନିମମ୍ ଗୋଟେ ଦୁଇଟା ରାତି ହେଇଯାଇପାରେ ବୋଧେ। ସୋ କାହିଁ ଅପେକ୍ଷା କରିବା, ଯିବା ଜଗା କାଳିଆକୁ ଦର୍ଶନ କରିଦେଇକି ଆସିବା। ସୋ ଆଉ କାହିଁ ବ୍ଲଗ୍ ମାନେ ଭିଡ଼ିଓଟା ଅଧିକ ଇଏ କରିବା, ବଢ଼େଇବା। ଯାହା ବି ହଉ, ବ୍ଲଗ୍ କେମିତି ହେଇଛି, କ'ଣ ହେଇଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଠିକ୍ ଅଛି, ଯାହା ବି ହଉ, ଆପଣଙ୍କ ଆଡ଼େ କାର୍ତ୍ତିକ ପୂର୍ଣ୍ଣିମା କେମିତି କଲେ, କ'ଣ କଲେ, କ'ଣ ନାହିଁ, ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ସୋ ଏତିକି କହୁଛି, ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ ଆଣ୍ଡ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଯାହା ବି ହଉ, ଏତିକି କହୁଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।